କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତୀୟ ରେଳରେ ଟିସି ବା ଟିଟି କେମିତି ବନି ହେବ, ଏହା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ହେବା ଆବଶ୍ୟକ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ, ଏଜ୍ ଲିମିଟ୍ କେତେ ହେବା ଆବଶ୍ୟକ, ସାଲେରୀ କେତେ ମିଳେ, ଟିସି ହେବା ପାଇଁ କେଉଁ କୋର୍ସ କରିବାକୁ ହେବ। ଆଜିର ଏହି ଭିଡ଼ିଓରେ ଆମେ ଆଜି ପୁରା ପ୍ରୋସେସ୍ ବିଷୟରେ କହିବୁ। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଟିସି ଅର୍ଥାତ୍ ରେଲୱେ ଟିକେଟ୍ କଲେକ୍ଟର ସହିତ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଟିସି ବା ଟିଟି କେମିତି ବନିବେ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଟିସିର କାମ କ'ଣ। ଆପଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏହା ଜାଣିଥିବେ, ତଥାପି ଆମେ ସର୍ଟରେ ଏହା ବିଷୟରେ କହି ରଖୁଛୁ କି ଟିସି ବା ଟିକେଟ୍ କଲେକ୍ଟର ଟ୍ରେନ୍ରେ ଯାତ୍ରୀମାନଙ୍କର ଟିକେଟ୍ ଚେକ୍ କରନ୍ତି। ସେ ଦେଖନ୍ତି ଯେ କେହି ବି ଯାତ୍ରୀ ଯେମିତି ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରୁନାହାନ୍ତି ତ। ଯଦି ସେ କୌଣସି ବିନା ଟିକେଟ୍ ଯାତ୍ରୀଙ୍କୁ ଧରନ୍ତି, ତାହେଲେ ତାଙ୍କ ଉପରେ ଫାଇନ୍ ଲଗାଇବା କାର୍ଯ୍ୟ ବି ଟିକେଟ୍ କଲେକ୍ଟର କରନ୍ତି। ଯଦି ଟ୍ରେନ୍ ଭିତରେ ସିଟ୍କୁ ନେଇ କୌଣସି ଯାତ୍ରୀଙ୍କ ଭିତରେ ମାରପିଟ ବା ଗଣ୍ଡଗୋଳ ପରିସ୍ଥିତି ଉପୁଜେ, ତାହେଲେ ସେସବୁର ସମାଧାନ ମଧ୍ୟ ଟିସି କରିଥାନ୍ତି। ଟିସି ଯାତ୍ରୀମାନଙ୍କ ଲଗେଜ ହିସାବରେ ମଧ୍ୟ ଫାଇନ୍ କରନ୍ତି। ସାଥିରେ କେଉଁମାନେ ରେଲୱେର ପାସ୍ ନେଇ ଯାତ୍ରା କରୁଛନ୍ତି, ସେଗୁଡ଼ିକ ମଧ୍ୟ ଚେକ୍ କରନ୍ତି। ଯାତ୍ରୀମାନଙ୍କ ସହ ବଡ଼ ଭାରି ଆକାରର ପ୍ୟାକେଜ, କୁକୁର, ପକ୍ଷୀ ଆଦି ଯାତ୍ରା କରିବା ସ୍ଥିତିରେ ଶୁଳ୍କ ଦର ନିୟମ ଉପରେ ମଧ୍ୟ ଧ୍ୟାନ ଦେବା ଟିସିର କାମ ଅଟେ। ଟିସି ମାଲଗାଡ଼ିରେ ଲୋଡିଂ ହେଉଥିବା ମାଲ ଉପରେ ମଧ୍ୟ ନଜର ରଖେ। କୌଣସି ଆପତ୍ତିଜନକ ଅଥବା ଜ୍ୱଳନଶୀଳ ପଦାର୍ଥ ଯେମିତି ମାଲଗାଡ଼ିରେ ପରିବହନ ନ ହେବ, ତା ଉପରେ ମଧ୍ୟ ଧ୍ୟାନ ଦେବା ଟିସିର କାମ ଅଟେ। ଦର୍ଶକ ବନ୍ଧୁ, ଆଶା କରୁଛି ଟିସିର କାମ କ'ଣ ଆପଣମାନେ ଭଲ ଭାବରେ ଜାଣି ନେଇଥିବେ। ଏବେ ଜାଣିବା ଟିସି କେମିତି ବନି ହେବ ଓ ଏହା ପାଇଁ କ'ଣ କ'ଣ କରିବା ଆବଶ୍ୟକ। ରେଲୱେର ଟିସି ହେବା ପାଇଁ କିଛି କ୍ୱାଲିଫିକେସନର ଆବଶ୍ୟକତା ପଡ଼େ। ସର୍ବପ୍ରଥମେ ଟିସି ହେବା ପାଇଁ ପ୍ରାର୍ଥୀ ଜଣକ ଭାରତୀୟ ନାଗରିକ ହେବା ଆବଶ୍ୟକ। ଦ୍ୱିତୀୟରେ ପ୍ରାର୍ଥୀ ଜଣକ ଯେକୌଣସି ସବଜେକ୍ଟରେ +2 ପାସ୍ ହେବା ଆବଶ୍ୟକ। ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ସବଜେକ୍ଟରେ +2 ପାସ୍ ହେବା ନିହାତି ଆବଶ୍ୟକ। ତୃତୀୟରେ ଏଜ୍ ଲିମିଟ୍। ପ୍ରାର୍ଥୀ ଜଣକର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 25 ବର୍ଷ ହେବା ଆବଶ୍ୟକ। ଯଦି ଆପଣ ଏସ୍ସି, ଏସ୍ଟି, ଓବିସି କ୍ୟାଟାଗୋରୀରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ବୟସ ଅନୁସାରେ କିଛିଟା କୋହଳ ମିଳିବ। ଆପଣଙ୍କ ପାଇଁ ଏଜ୍ ଲିମିଟ୍ 18ରୁ 28 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏବେ ଜାଣିବା ଟିସି ପାଇଁ ଆବେଦନ କେମିତି କରିବେ। ଟିସିରେ ଭର୍ତ୍ତି 19 RRB, railway recruitment board ଦ୍ୱାରା ହୁଏ, ଯେମିତିକି ଆର୍ଆର୍ବି ପାଟନା, ଆର୍ଆର୍ବି ଆହ୍ଲାବାଦ, ଆର୍ଆର୍ବି ଚେନ୍ନାଇ ମାଧ୍ୟମରେ କରାଯାଏ। ଏଥିପାଇଁ ଆପଣ ଏହିସବୁ ବୋର୍ଡ ଗୁଡ଼ିକ ଉପରେ ରେଗୁଲାର ଚେକ୍ କରିପାରିବେ। ଯେମିତି କୌଣସି ନ୍ୟୁ ଭ୍ୟାକେନ୍ସି ଆସିବ, ଆପଣଙ୍କୁ ଏସବୁ ବୋର୍ଡ ମାଧ୍ୟମରେ ଜଣାପଡ଼ିଯିବ ଏବଂ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବେ ଜାଣିବା ଏକ୍ଜାମିନେସନ୍ ପାଟର୍ନ ବିଷୟରେ। ସର୍ବପ୍ରଥମେ ଆପଣଙ୍କର ଲିଖିତ ପରୀକ୍ଷା ହୁଏ। ଲିଖିତ ପରୀକ୍ଷାର ଆୟୋଜନ ସମସ୍ତ ରେଲୱେ ବୋର୍ଡରେ ଏକା ସମୟରେ ଅନୁଷ୍ଠିତ ହୋଇଥାଏ। ଏହି ପରୀକ୍ଷାରେ ଟୋଟାଲ 110ଟି ପ୍ରଶ୍ନ ଚାରୋଟି ଅପସନ୍ ସହିତ ପଚରାଯାଏ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ବିକଳ୍ପକୁ ବାଛିବା ପାଇଁ ପଡ଼େ। ଏହି ପରୀକ୍ଷାରେ ଆପଣଙ୍କୁ ଜେନେରାଲ ନଲେଜ, ଜେନେରାଲ ସାଇନ୍ସ ଏବଂ ମ୍ୟାଥ୍ ରିଲେଟେଡ୍ ପ୍ରଶ୍ନ ପଚରାଯାଏ। ଏଥିରେ କ୍ୱାଲିଫାଏ ହେବା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଏ। ଡକୁମେଣ୍ଟ ଭେରିଫିକେସନ୍ ହେବା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଏ। ଏଥିରେ ଆପଣଙ୍କୁ କିଛି ମୌଖିକ ପ୍ରଶ୍ନ ପଚରାଯାଏ। ତୃତୀୟରେ ଆସେ ଫିଜିକାଲ ଟେଷ୍ଟ। ଯଦି ଆପଣ ପ୍ରଥମ ଦୁଇଟି ପରୀକ୍ଷାରେ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯାଏ। ଯଦି ଆପଣ ରେଲୱେ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ଫିଜିକାଲ ଟେଷ୍ଟ ଦ୍ୱାରା ପାସ୍ ହୋଇଯାନ୍ତି, ତାହେଲେ ଆପଣଙ୍କୁ ଟ୍ରେନିଂ ପାଇଁ ପଠାଯାଏ। ତିନୋଟି ପରୀକ୍ଷାରେ ପାସ୍ ହେଲା ପରେ ଆପଣଙ୍କ ପୋଷ୍ଟିଂ କେଉଁଠି ବି ହୋଇପାରେ। ଏବେ ଜାଣିବା ଟିସି ହେବା ପରେ କେତେ ସାଲେରୀ ମିଳିବ। ଟିସିର ସାଲେରୀ 9300ରୁ ନେଇ 34,800 ପର୍ଯ୍ୟନ୍ତ ହୁଏ। ଆପଣଙ୍କୁ ମାସିକ ସାଲେରୀ ସହିତ ଅତିରିକ୍ତ ଡିଏ ଓ ପରିବାର ରହିବା ପାଇଁ ଏକ ଘର ସୁବିଧା ମଧ୍ୟ ମିଳିଥାଏ। ସାଥିରେ ଟିସି ଏବଂ ତାଙ୍କ ଫ୍ୟାମିଲିର ଚିକିତ୍ସା, ମେଡିକାଲ ଟ୍ରିଟମେଣ୍ଟ ଫ୍ରିରେ ହୁଏ ଏବଂ ପୁରା ଫ୍ୟାମିଲି କୌଣସି ବି ଟ୍ରେନ୍ରେ ମାଗଣାରେ ଯାତ୍ରା କରିପାରନ୍ତି। ଆଉ ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ ଯେ ଟିସି, ଟିଟି ଓ ଟିଟି ସମସ୍ତେ ଏକ ପ୍ରକାର ଅଟନ୍ତି ନା ଅଲଗା ଅଲଗା ଅଟନ୍ତି? ଆପଣଙ୍କୁ କହି ରଖୁଛୁ, ଟିସି, ଟିଟି, ଟିଟି ସମସ୍ତଙ୍କ କାମ ଗୋଟେ ଅଟେ, ଟିକେଟ୍ ଚେକ୍ କରିବା। କିନ୍ତୁ ସବୁଠୁ ସିନିୟର ଟିଟି ଅଟନ୍ତି। ସେ ସବୁବେଳେ ନୁହେଁ, କେତେବେଳେ କେମିତି ଟିକେଟ୍ ଚେକ୍ କରନ୍ତି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଏକ ନୂତନ ଭିଡ଼ିଓ ସହିତ। ଧନ୍ୟବାଦ।